ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଆଜିର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। କାଲିର ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁ ଦେଇଥିଲି, ଆଜିର ବି ମୁଁ କିଛି କୋଶ୍ଚିନ୍ ଆନ୍ସର୍ ଦେଇଦେବି। ହୋଲିର ବି କିଛି ଇଭେଣ୍ଟ ଆସିଛି, ତା ବିଷୟରେ କିଛି କହିବି। ତ ଏସବୁ ମୁଁ କହିବି ଆପଣମାନଙ୍କୁ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋଶ୍ଚିନ୍ର ଆନ୍ସର୍ କିଛି। ତ କାଲିର ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କହିଥିଲି, ତାକୁ ପ୍ରଥମେ କ୍ଲାଇମ୍ କରିନେବା। ଦେଖିପାରୁଥିବେ, ମୁଁ କ୍ଲାଇମ୍ କରିନେଇଛି। ତ ବାଂଲାଦେଶରୁ ବି କ୍ଲାଇମ୍ କରିନେବା। ବାଂଲାଦେଶରୁ ବି ମୁଁ କ୍ଲାଇମ୍ କରିନେଲି। ତ ଏବେ ଆମେ ଜାଣିନେବା କିଛି ନୂଆ ଇଭେଣ୍ଟ ପଳେଇ ଆସିଛି। କାଲି ଆସିଥିଲା, କାଲି ମୁଁ ଜାଣିପାରିନଥିଲି, ତ ଗୋଟେ ଦିନ ମୋର ମିସ୍ ହେଇଯାଇଛି। ତ ମୁଁ ଆଜି ଆପଣମାନଙ୍କୁ କହିଦେଉଛି କି ଏ ଯେଉଁ ଟିମ୍ ଆପଣମାନେ ସିଲେକ୍ଟ କରିବେ, ଯେଉଁ ଟିମ୍ ଉପରେ ମାନେ ଆପଣଙ୍କର ଭରସା ଅଛି କି ଇଏ ଅଧିକ କିଲ୍ କରିବ, ନହେଲେ ଇଏ ଟପ୍ 2 ପର୍ଯ୍ୟନ୍ତ ରହିବ, କି ବୋଇଆ କରିବ, ଏଗୁଡ଼ା ସବୁ ଲେଖା ହେଇଛି ଇଭେଣ୍ଟ। ଆପଣମାନେ ପଢ଼ିକି ତାକୁ ସିଲେକ୍ଟ କରିପାରିବେ। ତ ମୁଁ ଏମିତି ସିଲେକ୍ଟ କରିନେଲି। ମୋତେ ଯେଉଁ ଟିମ୍ ଉପରେ ଭରସା ଥିଲା, ମୁଁ ତାଙ୍କୁ ସବୁ ସିଲେକ୍ଟ କରିଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ସିଲେକ୍ଟ କରିପାରିବେ। ଏଇଟା କିଛି କହିହେଉନି, ଏଇଟା କାଲିର ମ୍ୟାଚ୍ରେ ଆପଣମାନେ ଜଣାପଡ଼ିବ ଆଜି କିଏ ବୋଇଆ କଲା, କିଏ ଟପ୍ 2ରେ ରହିଲା, କ'ଣ ଏଗୁଡ଼ା ସବୁ ଆପଣମାନେ କାଲି ଜାଣିପାରିବେ। ତ ମୁଁ ଏମିତି ବାସ୍ ସିଲେକ୍ଟ କରିନେଲି। ତ ପ୍ରଥମେ ଆମେ ଆଜିର କୋଶ୍ଚିନ୍ ଆନ୍ସର୍ ଦେଇଦେବା। ନା, ଏଇଟା ବାଂଲାଦେଶ ପଳେଇଗଲେ, ଇଣ୍ଡିଆନ୍ ସର୍ଭରରେ ଫାଷ୍ଟ କହିଦେବା। ତ ଇଣ୍ଡିଆନ୍ ସର୍ଭରକୁ ଯିବାକୁ ପଡ଼ିବ। ବାସ୍, ଇଣ୍ଡିଆନ୍ ସର୍ଭର ପଳେଇଆଇଲେ ଆମେ। ତ ଆମର କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ଆପଣମାନେ ସିଲେକ୍ଟ କରିନେବେ, ଏଇଟା ସଠିକ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2ର ହେବ ସି। କୋଶ୍ଚିନ୍ ନମ୍ବର 2ର ହେଇଯିବ ଅପସନ୍ ସି, ଆପଣମାନେ ସିଲେକ୍ଟ କରିନେବେ। ତ କୋଶ୍ଚିନ୍ ନମ୍ବର 3ର ହେଇଯିବ ଅପସନ୍ ବି। ତ ଆପଣମାନେ ସିଲେକ୍ଟ କରିନେବେ। ମୁଁ ଯାହା ଯାହା ସିଲେକ୍ଟ କରିଛି, ଆପଣମାନେ ସେଇ ସେଇ ସିଲେକ୍ଟ କରିଦେଲେ ଆପଣଙ୍କ କୋଶ୍ଚିନ୍ ଏକଦମ ଠିକ୍ ରହିବ। ତ ଆମେ ବାଂଲାଦେଶକୁ ପଳେଇ ଆସିବା। ବାଂଲାଦେଶକୁ ଦେଖନ୍ତୁ, ଆସିଯାଇଛି। ତ ଏଇଟା କୋଶ୍ଚିନ୍ ନମ୍ବର 1ର ରହିବ ଏ। କୋଶ୍ଚିନ୍ ନମ୍ବର, ରୁହନ୍ତୁ, ମୁଁ ଦେଖିନି ଏଇଟା କ୍ଲାଇମ୍। ହଁ, ଏଇଟା ତ କ୍ଲାଇମ୍ କରିନେଇଛି। ତ କୋଶ୍ଚିନ୍ ନମ୍ବର 2ର ରହିବ, କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ରହିବ ଅପସନ୍ ବି। ଅପସନ୍ ବି ଆପଣମାନେ ସିଲେକ୍ଟ କରିନେଲେ ଠିକ୍ ହେଇଯିବ। ତ ଆମେ ଯିବା କୋଶ୍ଚିନ୍ ନମ୍ବର 3 କି। କୋଶ୍ଚିନ୍ ନମ୍ବର 3ରେ ଅପସନ୍ ସି। ଠିକ୍ ଅଛି, ଆପଣମାନେ ବୁଝିଯାଇଥିବେ। ତ ଆଜି ଯେଉଁ ଯେଉଁ କୋଶ୍ଚିନ୍ ସବୁ ଆନ୍ସର୍ ଆପଣମାନଙ୍କୁ କ୍ଲିକ୍ କରିକି ଦେଖେଇଲି, ସେଗୁଡ଼ା ସବୁ ଠିକ୍ ଆନ୍ସର୍, ଆପଣମାନେ ସିଲେକ୍ଟ କରିପାରିବେ। ତ ମୁଁ ଆଜିର ହୋଲି ଇଭେଣ୍ଟ କିଛି ନେଇ ଆସୁଛି। ହୋଲି ଇଭେଣ୍ଟ କିଛି ପଳେଇ ଆସିଥିଲା, ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିବି ହୋଲି ଭିଡ଼ିଓ ଉପରେ। ତ ଆପଣମାନେ ଦେଖିପାରୁଥିବେ, ହୋଲି ଇଭେଣ୍ଟ ପଳେଇ ଆସିଛି। ତ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓଟି ଲାଇକ୍ କରିବାକୁ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଯେତେ ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିପାରିବେ, ଇଭେଣ୍ଟ ବିଷୟରେ ସେ କିଛି ଜାଣିପାରିବେ। ତ ଦେଖିନିଅନ୍ତୁ, ଆମର ବଣ୍ଡଲ ମିଳିବ, ଏଥିରେ ଗନ୍ ବକ୍ସ ଗୋଟେ ମିଳିବ, ଏଟା ଲାଷ୍ଟରେ MP40ର ଗନ୍ ବକ୍ସ ଗୋଟେ ମିଳିବ। ତ ଆପଣମାନେ ତ ଜାଣିଯାଇଥିବେ, ରେଡ଼୍ରେ ମିଳିଯିବ କଷ୍ଟ, ମତଲବ 4 ଲେଭେଲ୍ କାର୍ଡ଼ ଗୋଟେ ମିଳିଯିବ ମାକ୍ସ କରିବାକୁ କ୍ୟାରେକ୍ଟର। ତ ମୁଁ ରେଡ଼୍କୁ ପଳେଇଛି। ଓ ଭାଇ, ଏଠିକି ଆଉ ଆସିବନି, ଏଠିକି ଆସିବାକୁ 1 ମିନିଟ୍ ମାଗୁଛି। ତ ଆପଣମାନଙ୍କୁ ଯେତେବେଳେ ବି 1 ମିନିଟ୍ ମାଗିବ, ଆପଣମାନେ କିଛି ସମୟ ୱେଟ୍ କରିନେବେ, ତ ଠିକ୍ ହେଇଯିବ। ତ ଆପଣ ଯେଉଁଟାକୁ ଯିବେ, ସେଇଠି ଆପଣମାନେ ସିଲେକ୍ଟ କରିକି ତାରି ଇଭେଣ୍ଟ ହିଁ କମ୍ପ୍ଲିଟ୍ କରିପାରିବେ। ଏ ଯେଉଁ କେଲିର କିଛି ରହିଛି, ସେ କେଲିର ଯେଉଁଟା ରହିଛି, ସେଇଟା ହେଲା ଆପଣଙ୍କର ମିଶନ। ସେଇଟା ଯେତିକି ବାଟ ଆପଣ ମିଶନ କମ୍ପ୍ଲିଟ୍ କରିବେ, କେଲିଟା ସେତିକି ବାଟ ପର୍ଯ୍ୟନ୍ତ ଯିବ। ତ ମୁଁ ଆଉ ଥରେ ରିଫ୍ରେଶ୍ କରିଦେଲି, ତଥାପି 1 ମିନିଟ୍ ମାଗିବ ବୋଧେ। ଏଇଟା ଦେଖିନିଅନ୍ତୁ, ଟ୍ରାଭେଲିଂ 500 ମିଟର କଲେ ଆପଣଙ୍କର ସେଇଟା ଅନଲକ୍ ହେଇଯିବ। ଏଇଟା ରିଭାଇଭ୍ 2 ଟାଇମ୍ କରିଦେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଥାର୍ଡ଼ଟା ଦେଖିନିଅନ୍ତୁ, କିଲ୍ 3ଟା କଲେ କମ୍ପ୍ଲିଟ୍ ହେଇଯିବ। ଏଇଟା ପ୍ଲେ ଏନି ଗେମ୍ 3 ଟାଇମ୍, ତ 3 ଥର କୌଣସି ଗେମ୍ ଖେଳିଦେଲେ। ଏଇଟା ବୋୟା ଇନ୍ ର୍ୟାଙ୍କ ମୋଡ଼ ବରମୁଣ୍ଡା, ମତଲବ ଇଏ ଦେଖିପାରୁଥିବେ, ପ୍ରତ୍ୟେକ ବିନ୍ଦୁ ବିନ୍ଦୁରେ କିଛିଟା ଇଭେଣ୍ଟ ରହିଛି। ସେ ଇଭେଣ୍ଟ କମ୍ପ୍ଲିଟ୍ କଲେ ସେ ବିନ୍ଦୁ ପାର ହେବ, କେଲି ପାର କରିବ।
ତ ଆପଣମାନେ ଜାଣିଯାଇଥିବେ କି କ'ଣ କ'ଣ ସବୁ ରହିଛି। ମୁଁ ଏଇଟା ତଳକୁ ନେଇ ଆସିଲି। କେଲି ଦେଖୁଥିବେ, ମୁଁ ଏଇ ଇଭେଣ୍ଟଟା ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି। ତ ଆଜି ମୁଁ ଏଇ ଇଭେଣ୍ଟ ସବୁ କମ୍ପ୍ଲିଟ୍ କରିନେବି। ଆଜି ଫିଲହାଲ ସବୁ ମୁଁ କମ୍ପ୍ଲିଟ୍ କରିନେବି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ହୋଲିର ଆହୁରି ବହୁତ ବହୁତ ଇଭେଣ୍ଟ ସବୁ ଆସିବାର ଅଛି, ମୁଁ ସବୁ ଇଭେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।